ଆଜ୍ଞା, କେତେ ବର୍ଷ ହେଲା ନାମ ହଉଛେ?
ଏଇଟା ଆମର ଦୀର୍ଘ 40 ବର୍ଷ ହେଲାଣି।
40 ବର୍ଷ ହେଲାନ। ଆଉ କେତେ ଦିନ ନାମ ଅଛି?
ଆମର ଆଗରୁ 24 ପ୍ରହର ହେଉଥିଲା, ଆଉ ଏଇଟା 2017ରୁ ଦଳ ସମସ୍ୟା ହେବା ଲାଗି ଆମେ ଏଇଟା ଅଷ୍ଟପ୍ରହର କରୁଛୁ। ଆଉ ଅନ୍ନଛତ୍ରର ବ୍ୟବସ୍ଥା କରିଛୁ, ଆମର ହରିଆଣ ବି ଅଛି।
ଆଜ୍ଞା, କେତେ ବାଟି କୀର୍ତ୍ତନ ଡକେଇଛନ୍? ଏଟା ଅଷ୍ଟପ୍ରହରୀଟା ହଉଛି କାଁ? କେନ୍ କେନ୍ ଗାଁରୁ ଡକେଇଛନ୍ ଟିକେ କହିପାରିବେ?
ଆମର ପଡ଼ା ତ ଗୋଟେ।
ଆଜ୍ଞା।
ବୌଦ୍ଧାପଡ଼ା, ଗର୍ବିତ, କୁକୁଡ଼ାପଡ଼ା, ବଢ଼ିଆକଟା, ମହୁଲି, ସୋନପୁର।
ସୁବର୍ଣ୍ଣପୁର ଜିଲ୍ଲା ଗତରକିଲା।
ଗତରକିଲା, ଗତରକିଲା, ସୋନପୁର ଡିଷ୍ଟ୍ରିକ୍ଟର ଗତରକିଲା।
ହଁ, ଠିକ୍ ଅଛି ଆଜ୍ଞା। ଆଜ୍ଞା, କେତେବେଳେ ନାମଟା ଆରମ୍ଭ ହେଲା?
ଆଜି ସକାଳ 6ଟା ପୂର୍ବରୁ, 6ଟା ସମୟରୁ ନାମ ଆରମ୍ଭ ହେଇଛି।
ବୋଲେ କାଲକେ କେତେବେଳେ ସରବା ଆଜ୍ଞା?
କାଲି ସକାଳ ପୁରା 6ଟା ପ୍ରଭାତ।
ଆଜ୍ଞା, ଭକ୍ତମାନଙ୍କ ଲାଗି କାଣା କାଣା ସୁବିଧା କରିଛନ୍? ଭକ୍ତମାନଙ୍କ ଲାଗି କାଣା ସୁବିଧା କରିଛନ୍?
ଭକ୍ତମାନଙ୍କ ଲାଗି ଆମେ ପ୍ରସାଦର ବ୍ୟବସ୍ଥା କରିଛୁ।
ଆଜ୍ଞା।
ଆଉ ସୁବିଧାରେ ଦର୍ଶନ କରିବେ ଯେମିତି ସେ ପ୍ରକାର ବ୍ୟବସ୍ଥା କରିଛୁ।
ଆଜ୍ଞା।
ଆଉ ଭକ୍ତମାନେ ଆମ ଜଗନ୍ନାଥ ମନ୍ଦିର ଅଛନ୍ତି, ଗୋଟେ ଜଗନ୍ନାଥ ଠାକୁର ଅଛନ୍ତି, ତାଙ୍କର ବି ଯେମିତି ସୁଚାରୁ ରୂପେ ଦର୍ଶନ କରିବେ, ତାର ବ୍ୟବସ୍ଥା ବି ଆମେ କରିଛୁ।
ଠିକ୍ ଅଛି।
ବହୁତ ଭକ୍ତ ଆସିକି ଦର୍ଶନ କରିକି ଗଲେଣି, ଆଉ ବି ଆସୁଛନ୍ତି ଏବେ।
ହଁ।
ମେଲା ବେଲକେ ଆଉ ଭିଡ଼ ଟାଇମ୍ ଯାଇଥିଲେ ସେ ଭଲ ହେଇଥିଲା।
ଦେଖ, ହଁ।
ୟୁଟ୍ୟୁବରେ।
ଆଜ୍ଞା, ନାମ କେତେ ବର୍ଷ ହେଲାଣି ଏଟା ଚାଲିଛେ?
ତ ବହୁତ ବର୍ଷର ଆଜ୍ଞା। ଆଗରୁ ତ 24 ପ୍ରହର ଲେଖା ହେଉଥିଲା। ଏବେ ଏଇ ଆମର ଯେନ୍ କୀର୍ତ୍ତନ ଦଳର ଟିକେ ବି ଅଭାବ ହେଉଛି, ଆର୍ ପ୍ରାୟ ବି ଖର୍ଚ୍ଚ ବି ଅଧିକା ହେଉଛି, ଆର୍ ଲୋକମାନଙ୍କୁ ବୋଝ ପଡ଼ିଲା ଲେଖା ବି ହେଇଯାଉଛି। ସେଥିଲାଗି ବର୍ତ୍ତମାନ ଅଷ୍ଟପ୍ରହରୀ ଚାଲିছে। ଆର୍ ଖୁବ୍ ସୁନ୍ଦର ଭାବରେ ଚାଲିছে। ଅନ୍ନପ୍ରସାଦ ହରିଆଟ କହିବାର ନାହିଁ, ଯେନ୍ତା ସୁନ୍ଦର ଭାବରେ ଚାଲିଛି।
ଆଜ୍ଞା, ଆଜି ଭକ୍ତ କେତେ କେତେ ଭକ୍ତ ଆସିଛନ୍ ଆଜି?
ବିପୁଳ ଭକ୍ତ ସମାଗମ ତ ହଉଛନ୍। ପାଖ ଆଖ ଗାଁରୁ ତ ପ୍ରାୟତଃ ପଞ୍ଚାୟତବାସୀ ସମସ୍ତେ ଯୋଗ ଦେଇଛନ୍। ଆମର ମଲ୍ଲିସାପଦର ଏରିଆର ଲୋକ ଗଲା ଦେଖି ଆଉଛନ୍। ପାଖାପାଖି 40 ବର୍ଷର ଅନୁଷ୍ଠାନ ଏଇଟା। ଆଗରୁ 24 ପ୍ରହର ହେଉଥିଲା, ଏବେ ସେଟା ବିଭିନ୍ନ କାରଣରୁ ଅଷ୍ଟପ୍ରହରୀରେ ସୀମିତ ରହିଯାଇଛି। ଆଶା କରମୁ ଲୋକମାନଙ୍କ ସହଯୋଗ ରହିଲେ ପରବର୍ତ୍ତୀ ସମୟରେ ଏଇଟା ପୁଣି ତାର ପୁନର୍ବାର ସେ ପୁନଃ ରୂପକୁ ଫେରି ଆଇବା, ପୁଣି 24 ପ୍ରହରର ଆୟୋଜନ କରବାର ଲାଗି ଚେଷ୍ଟା କରାଯିବ।